ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ଆମେ ଏମିତି ଏଠି ତ ଆମର ଖରା ସେମିତି ହେଉଛି, ହଁ, ଟାଣ ଦେଖାଯାଉଛି, କିନ୍ତୁ ଆପଣଙ୍କୁ ଲାଗିବ ଯେପରି ପ୍ରବଳ ଖରା ହେଉଛି, କିନ୍ତୁ ବହୁତ ଥଣ୍ଡା ପବନ ହେଉଛି। ଆଉ ଆମେ ଏମିତି ବୁଲି ଆସିଥିଲୁ ସମସ୍ତେ, ଏମିତି ବସିଥିଲୁ ଆସିକି ଫ୍ୟାମିଲି ସହ। ଦେଖନ୍ତୁ, ଏଇଠି ଏମିତି ଗୋଟେ ଭଲ ଜାଗାଟି ଆମେ ବସିଛୁ ଆସି। ଆଉ ମୋ ସହିତ ମୋ ପୁଅ ଝିଅ ସବୁ ଆସିଛନ୍ତି। ଏଇ ଦେଖନ୍ତୁ ମୋ ପୁତ୍ରମଣି, ଏଇ ମୋ ଚିତ୍ରମଣି, ଚିତ୍ରମଣି ସବୁ, ଚିତ୍ରମଣି ପେତ୍ରମଣି ସବୁ ଏଇଠି ଏମିତି ଦେଖନ୍ତୁ। ଆଉ ବହୁତ ସୁନ୍ଦର ଜାଗା ଇଏ। ଏବେ ଦେଖିପାରୁଥିବେ କେଡ଼େ ସୁନ୍ଦର ଫୁଲ ସବୁ ଫୁଟିଛି ଏଠି। ଆମର ଯେତେବେଳେ ସ୍ପ୍ରିଙ୍ଗ ସିଜନ୍ ଆସେ, ମାନେ ଏଇ ସିଜନ୍ଟା ଆସେ ନା, ସେତେବେଳେ ବହୁତ ସୁନ୍ଦର ଫୁଲ ଫୁଟେ ଆଉ ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗେ ଏଠି। ଆଉ ଆପଣମାନଙ୍କୁ ଯେଉଁ ଭ୍ୟୁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ କେଡ଼େ ସୁନ୍ଦର ଭ୍ୟୁ। ଆଉ ଆମର ଏଇଠି ଏମିତି ଗୋଟେ ପାର୍କ ଟାଇପ୍ର ହେଇଛି। ଏଇଟା ଆକ୍ଚୁଆଲି ଗୋଟେ ପାର୍କ ନୁହେଁ ଯଦିଓ, ଏଠି ସବୁଆଡ଼େ ରାସ୍ତା କଡ଼ରେ ଏମିତି ଗଛ ସବୁ ଫୁଲ ଫୁଟି ପଡ଼େ ଆଉ ଭାରି ସୁନ୍ଦର ଲାଗେ। ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଇଟା ଗୋଟେ ବିୟର ହାଉସ୍। ବିୟର ହାଉସ୍ ମାନେ ଠିକ୍ 4ଟା ବେଳେ ଖୋଲିବ, ରାତି 11ଟା ପର୍ଯ୍ୟନ୍ତ ଏଠି ସମସ୍ତେ ବସିକି ଏନ୍ଜୟ କରିବେ। ଆଉ ଏଇ ବାଟେ ବି ମୁଁ ଝିଅକୁ ସ୍କୁଲ ନେଇଯାଏ। ଏବେ ତ ଝିଅର ସ୍କୁଲ ଛୁଟି ଅଛି, ମାନେ ଏମିତି ବୁଲାବୁଲି ସେଥିପାଇଁ କରୁଛୁ। ଆମର ବି ଅଫିସ୍ ଛୁଟି ଅଛି ଏବେ। कितना प्यारा तुझे रब ने बनाया, जी कर देखता रहूं। ତ ଏଠି ରହିଲେ ଟିକେ ଭଲ ଲାଗୁନି, ଶାନ୍ତି ଲାଗୁଛି। तू है पागल, तू है जोकर, तू है दिलबर जानी, तू है पागल है जोकर, तू है जानी, कितना प्यारा मेरा यार राजा हिंदुस्तानी, कितना प्यारा तुझे रब ने बनाया, जी कर देखता रहूं।